ବାଲେଶ୍ୱର ସହରରେ ଜଳ ପାଲଟିଛି ଜହର। ମାସକ ମଧ୍ୟରେ 15ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହେବା ପରେ ଏବେ ସହରବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବିଶୁଦ୍ଧ ପାନୀୟ ଜଳ ବଦଳରେ ଲୋକେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, ଯାହାର ପରିଣାମ ସ୍ୱରୂପ ଏବେ ଘରେ ଘରେ ଜଣ୍ଡିସ୍ ରୋଗୀ ଦେଖିବାକୁ ମିଳୁଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବାଲେଶ୍ୱରରୁ ଅଭିଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, ଜଳ ଜହର ପାଲଟିଛି। ଯଦି ଦେଖିବା ବାଲେଶ୍ୱର କଥା, ମାସକ ମଧ୍ୟରେ ଯାହା ସୂଚନା ଆସୁଛି 15ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହେଲେଣି। ପରିସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି? ସ୍ୱାସ୍ଥ୍ୟ ବିଭାଗର କୌଣସି ଟିମ୍ ଗଲେଣି କି? ଜଳର ନମୁନା ପରୀକ୍ଷଣ କରାଗଲାଣି କି? ଲୋକଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ କ'ଣ ବ୍ୟବସ୍ଥା କରାଗଲାଣି କି? କ'ଣ ସୂଚନା ରହୁଛି ଅଭିଜିତ?
ଦେଖନ୍ତୁ ନିବେଦିତା, ସବୁଠୁ ବଡ଼ କଥା ହେଉଛି ଯେଉଁ ବିଶୁଦ୍ଧ ପାନୀୟ ଜଳକୁ ନେଇକି ଲୋକମାନେ ସମସ୍ତେ ଦୈନନ୍ଦିନ ବ୍ୟବହାର କରିଥାନ୍ତି, ଅର୍ଥାତ୍ ସମସ୍ତେ ଲୋକ ପାଣି ଉପରେ ଭରସା କରିଥାନ୍ତି। ସେ ପାଣି ବର୍ତ୍ତମାନ ଏବେ ଜହର ପାଲଟିଛି, କାହିଁକିନା ବାଲେଶ୍ୱରବାସୀ ବର୍ତ୍ତମାନ ବିଷ ଓଗାଳୁଛନ୍ତି। ଅର୍ଥାତ୍ ଯେତେବେଳେ ଏଇ ଯେଉଁ ପାନୀୟ ଜଳଟି ପିଉଛନ୍ତି, ଅର୍ଥାତ୍ ସାଧାରଣ ଯଦି ଆମେ କଥା କହିବୁ, ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ ପାଇପ୍ ଲାଇନ୍ ଯୋଗେ ସମସ୍ତ ଜାଗାକୁ ପାଣି ଦିଆଯାଇଛି ଏବଂ ସେଇ ପାଣି ଯୋଗାଇ ଯାଇଥିବାରୁ ସମସ୍ତ ଲୋକ ଦୈନନ୍ଦିନ ବ୍ୟବହାର କରିଥାନ୍ତି। କିନ୍ତୁ ସେ ପାଣିର ବର୍ତ୍ତମାନ ଯଦି ଆପଣ TDS ମାପିବେ, ଅର୍ଥାତ୍ TDS ବର୍ତ୍ତମାନ 450ରୁ ଉର୍ଦ୍ଧ୍ୱ ରହୁଛି, ଯାହାକି 150ରୁ 300 ଭିତରେ ରହିବା କଥା। କିନ୍ତୁ ଇଏ ଯେଉଁ TDS ଅତ୍ୟଧିକ ମାତ୍ରା ରହିବା କାରଣରୁ ଇଏ ମଧ୍ୟ ଗୋଟେ କାରଣ ହୋଇଥାଇପାରେ। ଅନ୍ୟପଟେ ଯଦି ଦେଖିବୁ, ଯେତେବେଳେ ଗତକାଲି ଆମେ ସେ ଜାଗାକୁ ଯାଇଥିଲୁ, ଖବର ମଧ୍ୟ ଯେତେବେଳେ ଆମେ ଦେଖିଥିଲୁ, ଅନେକ ଯଦି ଆମେ କଥା କହିବୁ ପାଖାପାଖି 15ରୁ 16 ଜଣ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଏବଂ ଯେଉଁ ଆମେ କଥା କହିବୁ, ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଟିମ୍ ଯାଇକି ସେଟା ରକ୍ତ ନମୁନା ମଧ୍ୟ ସାମ୍ପୁଲ ମଧ୍ୟ ଗ୍ରହଣ କରିଛି ଏବଂ ପାଣିର ମଧ୍ୟ ସାମ୍ପୁଲ ମଧ୍ୟ ଗ୍ରହଣ କରିଛି। କିନ୍ତୁ ଗୋଟେ ପ୍ରକାର କୁହାଯାଇପାରିବ ଯେ ବାଲେଶ୍ୱର ସହରରେ ଅନେକ ଜାଗାରେ ଯଦି ଆମେ କଥା କହିବୁ, ଯେଉଁ ପାନୀୟ ଜଳର ଯେଉଁ ବ୍ୟବସ୍ଥା କରାଯାଇଛି, ସେ ପାଇପ୍ ଗୁଡ଼ିକ ଡ୍ରେନ୍ ତଳେ ବିଛା ହେଇଛି। ଅର୍ଥାତ୍ ବିଭିନ୍ନ ସମୟରେ ଯେତେବେଳେ ପାଣି ପାଇପ୍ ଲିକ୍ ହେଉଛି, ଆପଣ ଏ ଭିଜୁଆଲ୍ ମଧ୍ୟ ଦେଖିପାରୁଥିବେ କେଉଁଭଳି ଭାବେ ପାଣି ପାଇପ୍ ଗୁଡ଼ିକ ଲିକ୍ ଅଛି ଏବଂ କେଉଁ କେଉଁ ସ୍ଥାନରେ ଯେଉଁ ଡ୍ରେନ୍ ଭିତରେ ପାଣି ପାଇପ୍ ଗୁଡ଼ିକ ଯାଇଛି ଏବଂ କେଉଁ ଜାଗାରେ ଲିକ୍ ହେଲା ବେଳକୁ ତାହା ଯେଉଁ ନାଳ ନର୍ଦ୍ଦମାର ପାଣି ବର୍ତ୍ତମାନ ପାଇପ୍ ସଙ୍ଗେ ମିଶି ଯାଉଛି ଏବଂ ଖାସ କରିକି ଜଣ୍ଡିସର ଇଏ ଗୋଟେ ଆତଙ୍କ ଖେଳିବାକୁ ମିଳୁଛି। ଏବଂ ଯଦି ଗତ 2 ବର୍ଷର ଡାଟା ଦେଖିବେ, ଗତ ଯଦି 2024 କଥା କହିବୁ, ପାଖାପାଖି 2ରୁ 3 ଜଣ ଆକ୍ରାନ୍ତ ହୋଇଥିଲେ ଏବଂ 25ରେ ମଧ୍ୟ 2ରୁ 3 ଜଣ ଏମିତି ଆକ୍ରାନ୍ତ ହୋଇଥିଲେ। କିନ୍ତୁ ଚଳିତ ବର୍ଷ ପାଖାପାଖି 15 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଏ ଆକ୍ରାନ୍ତ ଗୋଟିଏ ୱାର୍ଡ଼ରେ ସୀମିତ ନାହିଁ, ବର୍ତ୍ତମାନ 2ରୁ 3ଟି ୱାର୍ଡ଼କୁ ମଧ୍ୟ ଲମ୍ବିଗଲାଣି। ଗତକାଲି ଯଦି ଆମେ 21 ନମ୍ବର ୱାର୍ଡ଼ କଥା କହିବୁ, ବର୍ତ୍ତମାନ ଆଜି ଯାହା ସକାଳୁ ମଧ୍ୟ ଆମକୁ ଖବର ଆସୁଥିଲା ଯେ 24 ନମ୍ବର ୱାର୍ଡ଼ରେ ମଧ୍ୟ କିଛି ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ଗୋଟିଏ ପ୍ରକାର କୁହାଯାଇପାରିବ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ସେଟାକୁ ଯାଇକି ସେମାନଙ୍କ ବ୍ଲଡ଼ ସାମ୍ପୁଲ ମଧ୍ୟ କଲେକ୍ଟ କରିଛି ଏବଂ ଯେଉଁ ଯେଉଁ ଏରିଆରେ ପାଣିର ସମସ୍ୟା ରହୁଛି ସେ ପାଣିର ନମୁନା ମଧ୍ୟ ସଂଗ୍ରହ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣିର ରିପୋର୍ଟ ଆସିନାହିଁ। କିନ୍ତୁ ଯାହା ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ମଧ୍ୟ କହୁଥିଲେ ଯେ ଜଣ୍ଡିସର ମୁଖ୍ୟ କାରଣ ହେଉଛି ପାଣି, ଯଦି ଦୂଷିତ ପାଣି ପିଉଥିବେ କିମ୍ବା ଦୂଷିତ ପାଣିରେ ବ୍ୟବହାର କରୁଥିବେ, ତେଣୁ ଇଏ ମୁଖ୍ୟ ସମସ୍ୟା କୁହାଯାଇପାରିବ। ତେଣୁ ଇଏ ଗୋଟେ ପ୍ରମୁଖ ସମସ୍ୟା ରହୁଛି। ଦ୍ୱିତୀୟ ସମସ୍ୟା ରହୁଛି ଯେଉଁ ପାଇପ୍ ଲାଇନ୍, ଯେଉଁ କଥା ଆମେ କହୁଥିଲୁ ଯେ ପାଇପ୍ ଲାଇନ୍ରେ ୱାଟରର ଆଇରନ୍ ଅଧିକା ରହୁଛି, ଅର୍ଥାତ୍ TDSର ମାତ୍ରା ପାଣିରେ ତାହା ଅଧିକ ରହିଥିବା କାରଣରୁ ତେଣୁ ପାଣିର ସ୍ୱଚ୍ଛତାଟା ଠିକ୍ ଭାବେ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏବଂ ତୃତୀୟ କଥା ହେଉଛି ଯେଉଁ ସହରର ଭିତରେ ଅନେକ ଜାଗାରେ ଯେଉଁ ନାଳ ନର୍ଦ୍ଦମାରେ ଭିତରେ ଯେଉଁ ପାଣି ପାଇପ୍ ଗୁଡ଼ିକ ଯାଇଛି ତାହା କେଉଁଠି ନା କେଉଁଠି ଲିକ୍ ହେବା ପରିଣତି ତା ଦୂଷିତ ବିଶୁଦ୍ଧ ପାନୀୟ ଜାଗାରେ ଦୂଷିତ ପାଣି ପିଉଛନ୍ତି, ଯାହାକି ବାଲେଶ୍ୱରବାସୀଙ୍କ ପାଇଁ ଗୋଟେ ବିଶୁଦ୍ଧ ପାନୀୟ ଜଳ ନାଁରେ ବର୍ତ୍ତମାନ ଜହର ପାଲଟିଛି। ନିବେଦିତା।
ବିଲକୁଲ ଅଭିଜିତ, ଯେଉଁ ସ୍ୱାସ୍ଥ୍ୟ ବିଭାଗର କୌଣସି ଅଧିକାରୀ ଲୋକଙ୍କୁ ସଚେତନ କରିବାକୁ ଯାଉଛନ୍ତି କି, ଯେ ସେମାନଙ୍କୁ ସଚେତନ କରାଯାଉଛି କି ଯେ ସେମାନେ କେମିତି ଏ ପାଣି ନ ପିଇବେ, ପାଣି ଯଦି ପିଉଛନ୍ତି କି ତାକୁ ଫୁଟେଇକି ପିଅନ୍ତୁ, କାହିଁକିନା ଇଏ ଜଣ୍ଡିସ୍ ଏକ ଜଳବାହିତ ରୋଗ ଏବଂ ଯେମିତି ଆପଣ ଡାଟା କହୁଥିଲେ ଇଏ ତ ଚିନ୍ତାଜନକ ଯେ ଏ ବର୍ଷ ଚଳିତ ବର୍ଷ 15ରୁ ଅଧିକ ଆକ୍ରାନ୍ତ ହେଲେଣି।
ଦେଖନ୍ତୁ ନିବେଦିତା, ଘଟଣା ଘଟିବା ପରେ ସମସ୍ତଙ୍କ ମୁଣ୍ଡରେ ଚେତା ପଶିଥାଏ। ଯେତେବେଳେ ଗତକାଲି ଆମେ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖକୁ ଯାଇଥିଲୁ, ସେ ମଧ୍ୟ ସେଇ କଥା କହୁଥିଲେ ଯେ ଘଟଣା ବାବଦରେ ଆମେ କିଛିଟା ଅବଗତ ଥିଲୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅବଗତ ହେଲା ପରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇକି ପ୍ରଥମେ 21 ନମ୍ବର ୱାର୍ଡ଼ର ବିଭିନ୍ନ ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳ ଗୁଡ଼ିକରେ ବ୍ଲଡ଼ ଟେଷ୍ଟ ଅର୍ଥାତ୍ ରକ୍ତ ନମୁନା ପରୀକ୍ଷା ସଂଗ୍ରହ କରାଯାଇଛି, ତା ସହିତ ପାଣିର ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଅଞ୍ଚଳରେ ଅନ୍ୟ ଏକ ସ୍ୱାସ୍ଥ୍ୟ ଟିମ୍ ଯାଇକି ସେଟା ଲୋକମାନଙ୍କୁ ସଚେତନ କରାହେଉଛି ଯେ ପାଣିକୁ ଛାଙ୍କିକି ପିଅନ୍ତୁ, ଅର୍ଥାତ୍ ଯଦି ଆମେ କଥା କହିବୁ ଯେହେତୁ ଜଣ୍ଡିସ୍ ଏକ ଜଳବାହିତ ରୋଗ, ତେଣୁ ନିଜେ ମଧ୍ୟ ସଜାଗ ରୁହନ୍ତୁ।